ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ସକାଳେ ମୁଁ ବହୁତ ବ୍ୟସ୍ତ ଥିଲି। ମୋତେ ଗୁଗୁର ସ୍କୁଲକୁ ଗାର୍ଡ଼ିଆନ୍ ମିଟିଂ ପାଇଁ ଯିବାକୁ ପଡ଼ିଥିଲା, ତ ମୁଁ ଟିକେ ମାନେ ଫ୍ରି ହେଇପାରିଲିନି। ତ ଏବେ ମୁଁ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସମୟ ହେଉଛି 3ଟା ଆଉ ଏବେ ମୁଁ ମଟନ୍ ରୋଷେଇ କରିବି, କାରଣ ମୋ ହଜବେଣ୍ଡ ଗୋଟେ ବେଳେ ମଟନ୍ ନେଇକି ଆସିଲେ। ତ ସକାଳେ ଆମର ଚିକେନ୍ ରନ୍ଧା ହେଇଥିଲା, ଆମେ ସବୁ ଖାଇ ଦେଇଥିଲୁ ଭାତ। ତ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଭାବିଥିଲି ରାତିରେ ରୋଷେଇ କରିବି ବୋଲି, କିନ୍ତୁ ଏବେ ମୋର ମୁଡ଼୍ ହେଲା, ମୋତେ ନିଦ ହେଲାନି, ତ ମୁଁ କହିଲି ଯାଉଛି ରୋଷେଇ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ରୋଷେଇ କରିବି, କାରଣ ଆମ ଘରେ ଯେବେ ବି ଆସେ ତ ମୋ ବୋଉ ରୋଷେଇ କରନ୍ତି। ଚିକେନ୍ ମୁଁ ରାନ୍ଧେ, ବଟ୍ ମଟନ୍ ମୁଁ କେବେ ରାନ୍ଧିନି। ସୋ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିବି, କାରଣ ବୋଉ ନାହାନ୍ତି ଘରେ, ସେ ବାହାରକୁ ଯାଇଛନ୍ତି ଆଉ ଆସିବାକୁ ବହୁତ ଲେଟ୍ ହେଇଯିବ। ଘରର ବହୁତ କାମ ବି ବାକି ଅଛି, ସନ୍ଧ୍ୟାବେଳ କାମ ସବୁ ବାକି ଅଛି। ମୁଁ ଚାଲ ରାନ୍ଧିଦେବା। ରାନ୍ଧି ସାରିଲା ପରେ ତାକୁ ସିମ୍ରେ ମାଂସକୁ ସିଝେଇ ଦେଇକି ମଟନ୍କୁ ଘର କାମ ସବୁ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ମୁଁ ଦେଖିଛି, ଯାହା ଦେଖିଛି ମୁଁ ସେମିତି ରାନ୍ଧିବି, ଦେଖିବା କେମିତି ହେଉଛି। ତ ମୁଁ ଖାଲି ଜାଣିଛି ମଟନ୍ ଅଧିକା ସମୟ ସିଝେ, ପୁରା ଦେଢ଼ ଘଣ୍ଟା। ତ ମୁଁ ବି ଦେଢ଼ ଘଣ୍ଟା ହିଁ ସିଝେଇବି ଆଜି, ପୁରା ସିଝେଇ ସିଝେଇକି। ତ ଏଠି ରହିଲା ପିଆଜ, ତେଜପତ୍ର, ଅଦା ରସୁଣ ପେଷ୍ଟ, ହେଉଛି ମଟନ୍, ଇଏ ହେଉଛି ଲୁଣ, ହଳଦୀ, ଗରମ ମସଲା ଗୁଣ୍ଡ। ଇଏ ହେଉଛି ହୋମ୍ ମେଡ଼୍ ଗରମ ମସଲା, ଆମର ଏଇଟା ଘରେ ତିଆରି ହେଇଛି। ଆମେ କିଣା ଗରମ ମସଲା ଜମା ଖାଉନୁ ଆମ ଘରେ କେହି ବି। ଇଏ ହେଉଛି ଲଙ୍କା ଗୁଣ୍ଡ। ତେଲ ଭଲସେ ଗରମ ହେଇଗଲାଣି, ଏଥିରେ ଆମେ ଟିକେ ଚିନି ପକାଇଦେବା। କଲର୍ ହେଇଗଲାଣି, ତାପରେ ତେଜପତ୍ର ପକାଇଦେବା। ପିଆଜକୁ ଭଲସେ ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ମୁଁ ଏଥିରେ ଆଳୁ ବି ପକାଇବି। ଆମର ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ, ଆଳୁ ଆମର ପୁରା କମ୍ପଲସରି ପଡ଼ିବ ମାନେ ପଡ଼ିବ। ତାପରେ ଏଥିରେ ଲଙ୍କା ଗୁଣ୍ଡ ପକାଇବା। ପିଆଜ ଉପରେ ଲଙ୍କା ଗୁଣ୍ଡ ପକାଇଲେ ବଢ଼ିଆ କଲର୍ ଆସିବ। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ତାପରେ ମସଲାକୁ ଭଲ ଭାବେ କଷିଦେବା।
ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏମିତି କଷିବା। ତ ମଟନ୍ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତ ପ୍ରାୟ ଲୋକ ପ୍ରେସରରେ ରାନ୍ଧନ୍ତି, ପ୍ରେସର କୁକର୍ରେ। କିନ୍ତୁ ଆପଣ ଲୋ ଫ୍ଲେମ୍ ଦେଇକି କଡ଼େଇରେ ରାନ୍ଧିଲେ ତ ମଟନ୍ଟା ବହୁତ ଟେଷ୍ଟି ଲାଗେ। ସମୟ ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗିବ।
ବହୁତ ଟେଷ୍ଟି ଲାଗିବ।
ତ ଏମିତି ଆମେ କଷିବା ତାକୁ ଯେପର୍ଯ୍ୟନ୍ତ ସ୍ମେଲ୍ ନ ଯାଇଛି। ତାପରେ ଆଳୁକୁ ପକାଇବା। ତାପରେ ମଟନ୍ ପକାଇବା। ଫ୍ରିଜରେ ଥିଲା ତ ସେଥିପାଇଁ ଟିକେ ଥଣ୍ଡାକୁ ଲାଗିଯାଇଛି। ଭଲସେ ଗୋଳେଇଦେବା ମସଲାରେ। ତାପରେ ଅଳ୍ପ, ପୁରା ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ସ୍ଲୋ କରିଦେବା ଗ୍ୟାସ୍କୁ। ତାପରେ ଢାଙ୍କିଦେବା। ଆଉ ମଟନ୍ ଏବେ ସିଝିବା ପାଇଁ ବହୁତ ସମୟ ଲାଗିବ, ତ ସେ ତା'ର ସିଝୁଥାଉ, ଆମେ ବାକି ଘର କାମ ମୁଁ ସବୁ କରିଦେବି। ଘର ଝାଡ଼ୁ କରିବି। ତ ସକାଳର ଚିକେନ୍ କିଛି ବଳିଥିଲା, ମୁଁ ଗରମ କରିଦେଇଥିଲି। ଏବେ ଆମେ ମା ପୁଅ ବସିକି ଆକୁ ଖାଇବୁ। ଧରେ। ତାପରେ ଖାଇସାରିଲା ପରେ ପୁରା ଏଣ୍ଟାୟାର ଘର ଝାଡ଼ୁ ହେବ। ମୋ ରୁମ୍ର ଯେତେ ସବୁ ଲୁଗାପଟା ତାକୁ ମୁଁ ଭାଙ୍ଗିବି। ତ ଏଠି ମୁଁ ଖରାବେଳେ ଶୋଇଥିଲି, କିନ୍ତୁ ମୋତେ ନିଦ ହେଲାନି। ସେଥିପାଇଁ ମୁଁ ଶୋଇକି ଶୋଇକି ଯେତେବେଳେ ମୋତେ ନିଦ ହେଲାନି, ତ ମୁଁ ଗଲି ମଟନ୍ ରୋଷେଇ କରିବା ପାଇଁ। ୟାକୁ ନେଇକି ଭିତରେ ଏବେ ରଖାଯିବ। ଏତିକ ଲୁଗା ସବୁ ସଫା ହେବ। ତ ଏବେ ସମୟ ହେଉଛି 3ଟା 20। ତ ଏତିକି କାମ ସାରିକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଉ ମଟନ୍ ପାଖକୁ ଫେରିବି। ମଟନ୍ କେତେ ଦୂର ଗଲା? ମଝିରେ ମଝିରେ ଆସିକି ମଟନ୍କୁ ଚଲାଉଥିଲି। ତ ଏଠି କହନ୍ତି ଡାଙ୍ଗେଇବା, ମୁଁ ଡାଙ୍ଗଉଥିଲି। ଟିକେ ପାଣି ଦେଇକି ତାକୁ ପୁଣି ଭଲସେ ସିଝେଇଦେବା। ତ ଘର ମୁଁ ଝାଡ଼ୁ କରିଦେଇଛି। ଏବେ ସବୁ ଲୁଗା ବସିକି ତାକୁ ସଜାଡ଼ିକି ରଖିବି। ମଟନ୍ କେତେ ଦୂର ଗଲା? ତ ପାଖାପାଖି ହାଫ୍ ସିଝି ଆସିଲାଣି। ତ ଏବେ ଏଥିରେ ଦୁଇଟା ଗୁଜୁରାତି ଛେଚିକି ପକାଇଦେବା। ମାନେ ଆଇଁଷ ସ୍ମେଲ୍ ଯେଉଁଟା, ସେଟା ମାନେ ହେବନି, ସ୍ମେଲ୍ଟା ରହିବନି।
ତ ଏବେ ୟାକୁ ଭଲସେ ଛେଚିକି ଗୁଣ୍ଡ କରିଦେଇଛି, ତାକୁ ପକାଇଦେବା। ତାପରେ ଘାଣ୍ଟି ଦେବା। କଷା କଷା ଟାଇପ୍ର ହିଁ ରଖିବି, ତ ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିବିନି। ସେମିତି ଧୀରେ ଆଞ୍ଚରେ, ଧୀରେ ଜାଳରେ ଏମିତି ସିଝୁଥାଉ। 10-15 ମିନିଟ୍ ପରେ ଭାବୁଛି ହେଇଯିବ, ତାପରେ ବନ୍ଦ କରିଦେବା। ତ ଯେମିତି କହନ୍ତି କି ଘର କାମ କେତେବେଳେ ସରେନି, ଆକ୍ଚୁଆଲି କେତେବେଳେ ସରେନି। ତ ଧାନ ସବୁ ବାସୁମତୀ ଧାନ, ଏଇଟା ଆମର କ୍ଷୀରି କରାହେବ ବୋଲି ଧାନ ଶୁଖା ହେଇଥିଲା ଖରାରେ। ଏବେ ୟାକୁ ବସ୍ତା ଭିତରେ ଭର୍ତ୍ତି କରିକି ରଖାଯିବ। ତ ମଟନ୍ ଏବେ ପୁରା ରେଡ଼ି। ସମୟ ହେଉଛି 4ଟା 15। ଭାବୁଛି ସିଝି ଯାଇଥିବ। ଏଥିରେ ଧନିଆ ପତ୍ର ପକେଇକି ଟିକେ ଘାଣ୍ଟି ଦେଇକି ବନ୍ଦ କରିଦେବା। ଦେଖିବା ଖାଇକି ସବୁ କ'ଣ କହୁଛନ୍ତି, କାରଣ ମୁଁ ତ ଖାଏନି। ଆମ ଘର ଲୋକ ଖାଇସାରିଲା ପରେ ସବୁ କ'ଣ କହିଲେ ମୁଁ କହିବି, ଆପଣମାନଙ୍କୁ କହିବି। ଗ୍ୟାସ୍ ବନ୍ଦ କରିଦେବା।